ସେପଟେ ହମାସକୁ ଜୋରଦାର ଝଟକା। ଟଳିଲା ହମାସର ଆଉ ଜଣେ ଟପ୍ କମାଣ୍ଡର। ହମାସର ଟପ୍ କମାଣ୍ଡର ବିଲାଲ ଅଲ୍ କଦ୍ରାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ଇସଲାମିକ୍ ଜେହାଦର ହେଡକ୍ୱାର୍ଟରକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି ଇସ୍ରାଏଲ ସେନା। 2 ଦିନରେ ହମାସର ଦୁଇ ଜଣ ଟପ୍ କମାଣ୍ଡର ନିପାତ ହୋଇସାରିଲେଣି। ଇସ୍ରାଏଲ ବାୟୁସେନା ଶନିବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ହମାସର ଟପ୍ କମାଣ୍ଡର ବିଲାଲ ଅଲ୍ କଦ୍ରାକୁ ହତ୍ୟା କରିଛି। ବିଲାଲ ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନର ଟପ୍ କମାଣ୍ଡର ଥିଲା ଏବଂ ଇସ୍ରାଏଲରେ ପଶି ଲୋକଙ୍କ ହତ୍ୟା କରିବାରେ ମଧ୍ୟ ତାର ସମ୍ପୃକ୍ତି ରହିଥିଲା। ଏହାବାଦ ଇସ୍ରାଏଲ ଫୋର୍ସ ଇସଲାମିକ୍ ଜେହାଦର ହେଡକ୍ୱାର୍ଟରକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଦେଇଛି। ଗୋଟିଏ ପଟେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ପଟେ କିଭଳି ଭାବରେ ଯୁଦ୍ଧ ପ୍ରସ୍ତୁତି ଏବଂ ଅନ୍ୟପଟେ ଆମେ ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଯେଉଁଠି ଲୋକମାନେ ଜାଗା ଛାଡ଼ିବା ପାଇଁ, ଅର୍ଥାତ୍ ଗାଜା ଛାଡ଼ିବା ପାଇଁ କିଭଳି ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ନିଶ୍ଚୟ ଏ ହୃଦୟ ବିଦାରକ ଦୃଶ୍ୟ ଏବଂ ଅନ୍ୟପଟେ ଆଶଙ୍କା ମଧ୍ୟ ବଢ଼ୁଛି। ପ୍ରତିରକ୍ଷା ବିଶେଷଜ୍ଞ ତଥା ପୂର୍ବତନ ବିଏସ୍ଏଫ୍ ଡିଜି ପ୍ରଭାସ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତିକୁ ନେଇ କିଭଳି ଆକଳନ କରୁଛନ୍ତି? ଆଗକୁ ସମ୍ଭାବନା କ'ଣ ସବୁ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ଗୋଟେ ଦିନରେ ମାନେ ଦୁଇଟି ବଡ ବଡ କମାଣ୍ଡରକୁ ଢେର ହେଇଯାଇଛନ୍ତି। ଗୋଟେ ହେଲା ବିଲାଲ ଅଲ କଦର, ଯିଏ ହମାସର ଲିଡର ଥିଲା, ତାକୁ ମାରିଦିଆ ହେଇଛି। ଇସ୍ରାଏଲ ଏୟାର ବମ୍ବିଂରେ ସେ ମରିଯାଇଛି। ତାପରେ ତେଲ ମେନ୍ ଚିଜ ହେଲା କି ଗାଜାକୁ ଯୋଉ ସେମାନେ ଅଲ୍ଟିମେଟମ ଦେଇଥିଲେ 24 ଘଣ୍ଟା, ତାପରେ 6 ଘଣ୍ଟା ମଧ୍ୟ ବଢେଇ ଦେଇଥିଲେ, because Mister Biden requested Netanyahu କି ଆଉ 6 ଘଣ୍ଟା ତାଙ୍କୁ ଟାଇମ ଯୋଉଠି ୟୁନାଇଟେଡ ନେସନ ବି ରିକ୍ୱେଷ୍ଟ କରିଥିଲା, ତା ଏତେ ଶୀଘ୍ର ହେଇପାରିବନି। ବର୍ତ୍ତମାନ ସେ ଏକ୍ସଟ୍ରା ଟାଇମ ମଧ୍ୟ ଖତମ ହେଇଗଲାଣି ନା। ଏନି ମୋମେଣ୍ଟ ଯୋଉ ଗାଜାରେ ଡିଫେନ୍ସ ଫୋର୍ସେସ୍, ଗ୍ରାଉଣ୍ଡ ଫୋର୍ସେସ୍ ଆଉ ଟ୍ୟାଙ୍କ ଫୋର୍ସେସ୍ ସେମାନେ ପେନିଟ୍ରେଟ କରିବେ, ଇଏ କରିବେ, ଆଟାକ୍ କରିବେ। ବର୍ତ୍ତମାନ ହମାସର ବହୁତ ସୈନ୍ୟ ବହୁତ ଆତଙ୍କବାଦୀ ମରିସାରିଲେଣି, ଦୁଇଟି ବଡ ବଡ କମାଣ୍ଡର ମଧ୍ୟ ମରିସାରିଲେଣି। କିନ୍ତୁ ମୁଁ ଏପଟରେ ମଧ୍ୟ କହିବି, ତେଲାଭିଭ ଉପରେ ମଧ୍ୟ ହୱାଇ ହମଲା ହେଇଛି, ଆମେ ସେଟାକୁ ବାଦ ଦେଇ ପାରିବନି। ତାପରେ ଅସଲୋକ ଉପରେ ହେଭି ରକେଟ ମାଡ଼ କରିଛି ଲେବାନନ ଆଉ ହିଜବୁଲା। ହିଜବୁଲା ଆଉ ସିରିଆ, ହିଜବୁଲା, ଲେବାନନ, ସିରିଆ ବର୍ତ୍ତମାନ ଏକାଠି ହେଇଯାଇଛନ୍ତି। Syria is directly involved in attacking Israel through Lebanon and Hezbollah. Now that is another big front which is coming up. ଯୋଉଥିପାଇଁ ନେତାନ୍ୟାହୁ
ବିଲକୁଲ, ଏବଂ ସାର୍, ଆପଣ ପୂର୍ବରୁ ମଧ୍ୟ ଅନୁମାନ କରୁଥିଲେ କି ହମାସର ସପକ୍ଷବାଦୀ ବା ହମାସକୁ ସପକ୍ଷ କରିବା ବା ସପକ୍ଷରେ କିଛି ସଂଗଠନ ଓହ୍ଲେଇ ପାରନ୍ତି ଏବଂ ସେମାନେ ମଧ୍ୟ ଆକ୍ରମଣ କରିପାରନ୍ତି। ଏବଂ ଏହାରି ଭିତରେ ଆମେ ଚିତ୍ର ଦେଖାଉଛେ ଦର୍ଶକଙ୍କୁ ଗ୍ରାଉଣ୍ଡ ଜିରୋରୁ, ଯେଉଁଠି ଶତାଧିକ ଟ୍ୟାଙ୍କ ମୁତୟନ କରାଯାଇଛି ଏବଂ ସୂଚନା ଆସୁଛି କି ପାଖାପାଖି 3 ଲକ୍ଷ ସୈନିକ ଇସ୍ରାଏଲ ସେନାର ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ବେଞ୍ଜାମିନ୍ ନେତାନ୍ୟାହୁ ଗ୍ରାଉଣ୍ଡ ଅପରେସନ ପାଇଁ ନିର୍ଦ୍ଦେଶ ଦେବେ। ଆଉ ନିର୍ଦ୍ଦେଶ ଦେବା ପରେ ଯଦି ଆଗକୁ ବଢ଼ନ୍ତି ଇସ୍ରାଏଲ ସେନା, ତାହେଲେ ପ୍ରତି ଆକ୍ରମଣର ସାମ୍ନା କରିବ କି? ଏଇ ଆଶଙ୍କା ଆପଣ ଦେଖୁଛନ୍ତି କି?
ବିଲକୁଲ। ବର୍ତ୍ତମାନ ଯୋଉ ଅଛି, now the situation is Mister Biden ଯାହା ରିକ୍ୱେଷ୍ଟ କରିଥିଲେ ତାକୁ ନେତାନ୍ୟାହୁ ମାନିଲେ और ଏନଫ ଟାଇମ ଦେଇଥିଲେ ଗାଜା ଖାଲି କରିବା ପାଇଁ। ହାମାସ ବଡ କ୍ଲିୟରଲି କହିଛି ପାଲେଷ୍ଟାଇନ ମାନଙ୍କୁ କି କୌଣସି ଲୋକ ଗାଜା ଛାଡିକରି ଯିବେ ନାହିଁ। ତାକୁ ସେମାନେ ଦୁଇଟା ଯାକ ଯୋଉ କରିଡୋର ଇସ୍ରାଏଲ ଦେଇଥିଲା, ସେଫ କରିଡୋର ସାଉଥ ଗାଜାକୁ ଯିବା ପାଇଁ, ସେଇଟାକୁ ସେମାନେ ବ୍ଲକ୍ କରୁଛନ୍ତି। ଲୋକମାନଙ୍କୁ କହୁଛନ୍ତି ତମେ ଯାଅ ନାହିଁ, କାରଣ ଲୋକମାନଙ୍କୁ ସେମାନେ, ପାଲେଷ୍ଟାଇନ ମାନଙ୍କୁ ସେମାନେ ସିଲ୍ଡ କରିକିରି ସେମାନେ ତାଙ୍କ ଆଗରେ ରଖିବାକୁ ଚାହୁଁଛନ୍ତି। ତେଣୁ ଟାଇମ ବର୍ତ୍ତମାନ ଖତମ ହେଇଯାଇଛି। ଆଉ ୟା ପଖରେ କାରଣ why Netanyahu will take immediate action ନା, କାରଣ ସବୁ ସୈନ୍ୟମାନେ, ତାଙ୍କର ଏୟାରଫୋର୍ସ, ତାଙ୍କର ଗ୍ରାଉଣ୍ଡ ଟ୍ରୁପ୍ସ, ତାଙ୍କର ଟ୍ୟାଙ୍କ ସ୍କ୍ୱାଡ୍ରନ ସମସ୍ତେ ଜଷ୍ଟ ରେଡି ହେଇକିରି ଅଛନ୍ତି ଗୋଟିଏ ଅପରେସନାଲ ଅର୍ଡର ପାଇଁ। ଆଉ ସେଥିରେ ମୁଁ ଭାବୁଛି ଏଟା ବହୁତ ଶୀଘ୍ର ଦବ, କାରଣ ୟା ପରେ ଆମର ଏଠୁ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ବର୍ତ୍ତମାନ ଲେବାନନରୁ ବହୁତ ମାଡ଼ କରିସାରିଲାଣି ଅସଲୋକ ଉପରେ। ଆଉ ତାପରେ ନେତାନ୍ୟାହୁ ଅସଲୋକକୁ ପୁରା ଖାଲି କରୁଛନ୍ତି। ଅସଲୋକ ଉପରେ ଆଟାକ୍ ହବାର ବିଲକୁଲ ଇନଫର୍ମେସନ ମିଳୁଛି, ଇଣ୍ଟେଲିଜେନ୍ସ ମିଳୁଛି କି ଅସଲୋକ ଉପରେ ହମାସ, ହିଜବୁଲା, ସିରିଆ, ଲେବାନନ ମିଶିକିରି ଆଟାକ୍ କରିବେ। ତେଣୁ ଆଉ ଗାଜା ପଟ୍ଟିରେ ଯୋଉ ବର୍ତ୍ତମାନ ଆଡଭାନ୍ସ ହବ, ଆଡଭାନ୍ସ ଟୁ କଣ୍ଟାକ୍ଟ ଏକୁ କହନ୍ତି, advance to contact and then killing Hamas. ଆଉ ତ କିଲିଂ ହମାସ ଯଦି ହବ, ହମାସକୁ କ୍ଲିୟର କରିବାକୁ ହେଲେ ତାଙ୍କୁ ସେ ଟନେଲକୁ ଧ୍ୱଂସ କରିବାକୁ ପଡିବ। ଟନେଲର ଲୋକେସନ ବର୍ତ୍ତମାନ ସେମାନେ ସମସ୍ତେ ଜାଣି ସାରିଲେଣି। ଟନେଲକୁ କେମିତି ବ୍ଲାଷ୍ଟ କରିବାକୁ ପଡିବ ତାର ମଧ୍ୟ ସେମାନେ ଅଲରେଡି ରେଡି କରି ରଖିଛନ୍ତି। କିନ୍ତୁ ଡିପେଣ୍ଡ କରୁଛି କାଲି ଆମର ଆଜି ଖରାବେଳ ପର୍ଯ୍ୟନ୍ତ ସେଠି ଇସ୍ରାଏଲରେ ଭୀଷଣ ବର୍ଷା ହଉଥିଲା। ଦୁଇଟି କାରଣ ଯୋଗୁ ବନ୍ଦ ଅଛି ଅପରେସନ। ନମ୍ବର ୱାନ୍, ୱେଦର ତାଙ୍କୁ ସପୋର୍ଟ କରିନି, ୱେଦର ବହୁତ ବର୍ଷା ହଉଥିଲା। ସେକେଣ୍ଡ, ଲେବାନନ ବାଇଡେନ କହିଥିଲା କି ତମେ ଟିକେ ତାଙ୍କୁ ଏକ୍ସଟ୍ରା ଟାଇମ ଦିଅ ତାକି ଗାଜା ପଟ୍ଟି ଖାଲି ହେଇପାରେ, ନର୍ଥରୁ ସମସ୍ତେ ସାଉଥକୁ ଚାଲି ଯାଆନ୍ତି। ଥର୍ଡ, ୟୁନାଇଟେଡ ନେସନ ରିକ୍ୱେଷ୍ଟ କରିଥିଲା କି ଏତେ ଶୀଘ୍ର ସେମାନେ ପଳାୟନ କରିପାରିବେନି। Now situation is very clear. ନେତାନ୍ୟାହୁଙ୍କୁ ବିଲକୁଲ କ୍ଲିୟର ଅର୍ଡର ବର୍ତ୍ତମାନ ଦେବାକୁ ପଡିବ, any moment the attack can start, ମତେ ଯାହା
ବିଲକୁଲ ନେତାନ୍ୟାହୁ ପ୍ରଥମ ଦିନରେ ଯାହା କହିଥିଲେ କି ତୁମେ ଆରମ୍ଭ କରିଛ ଏବଂ ଆମେ ଶେଷ କରିବୁ, ଏବଂ ଆମେ ଦେଖୁଛେ ବର୍ତ୍ତମାନ ସେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗୁଛି, କାରଣ ବର୍ଡରରେ ବା ଗାଜା ଏବଂ ଇସ୍ରାଏଲ ସୀମାରେ ବର୍ତ୍ତମାନ 3 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ ହୋଇଛନ୍ତି, ଟ୍ୟାଙ୍କର ପୁରା ପ୍ରସ୍ତୁତ, କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଏବଂ ଆପଣ ଯେମିତି ଆଶଙ୍କା କରୁଥିଲେ କି ପ୍ରତି ଆକ୍ରମଣର ନିଶ୍ଚୟ ସାମ୍ନା କରିବ ଇସ୍ରାଏଲ ସେନା, ସେ କଥା ମଧ୍ୟ ଇସ୍ରାଏଲ ସେନାକୁ କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଅର୍ଥାତ୍ ଚେତାଇ ଦେଇଛନ୍ତି କି ଆପଣମାନେ ଯେତେବେଳେ ଆଗକୁ ବଢ଼ିବେ ସେ ସମୟରେ ଆକ୍ରମଣର ମଧ୍ୟ ସାମ୍ନା କରିବା ପାଇଁ ପଡ଼ିବ। ଅର୍ଥାତ୍ ପୁରା ସ୍ଥିତି ଉପରେ କୁହାଯାଇପାରେ କି ଇସ୍ରାଏଲ ମୁଖ୍ୟ ବା ପ୍ରଧାନମନ୍ତ୍ରୀ ପୁରା ସ୍ଥିତିକୁ ନିରୀକ୍ଷଣ କରୁଛନ୍ତି ଏବଂ ପୁରା କ'ଣ ଭୌଗୋଳିକ ସ୍ଥିତି ଅଛି, କିଭଳି ଭାବରେ ଆକ୍ରମଣ କରାଯିବ, ତାର ଗୋଟେ ମଧ୍ୟ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଏ କଥା ମଧ୍ୟ କୁହନ୍ତୁ, ଯଦି ଆତଙ୍କବାଦୀମାନେ ବା ହମାସ ସଂଗଠନର କର୍ମକର୍ତ୍ତାମାନେ ଛତ୍ରଭଙ୍ଗ ଦିଅନ୍ତି ଗାଜାରୁ, ଉତ୍ତର ଗାଜାରୁ, ତାହେଲେ ସେମାନେ କେଉଁ ଦିଗକୁ ଯାଇପାରନ୍ତି, କେଉଁ ଆଡ଼େ ଯାଇପାରନ୍ତି? ଛତ୍ରଭଙ୍ଗ ଦେଲେ ଇସ୍ରାଏଲ ସେନା ଖୋଜି ଖୋଜି ସେମାନଙ୍କୁ ଧରିବା ସମ୍ଭବ କି?
ଦେଖନ୍ତୁ, ମୁଁ ବଡ କ୍ଲିୟରଲି କହିବି, ହମାସର ଯୋଉଟା ଅଫେନ୍ସିଭ ଫୋର୍ସ ଯୋଉଟା ଅଛି ହମାସର, ଯୋଉମାନେ ତାଙ୍କର ରିଏଲ କମାଣ୍ଡୋ, ଯୋଉମାନେ ଅପରେସନ କରିବେ ଇସ୍ରାଏଲ ସୈନ୍ୟଙ୍କ ସାମ୍ନାରେ, ସେମାନେ ବର୍ତ୍ତମାନ ଟନେଲ ଭିତରେ ଅଛନ୍ତି। ଟନେଲର ମୁହଁ ବଡ କ୍ଲିୟରଲି ମୁଁ କହିଥିଲି, ହସ୍ପିଟାଲ ଭିତରେ ଖୋଲୁଛି, ଆଉ ହମାସର ଯୋଉ ସ୍ଲିପର ସେଲ୍ ଅଛି ତାଙ୍କ ଘରେ ଖୋଲୁଛି, ସ୍କୁଲ ଭିତରେ ଖୋଲୁଛି, ହସ୍ପିଟାଲ ଭିତରେ ଖୋଲୁଛି, ଆଉ ତାପରେ ପ୍ରତ୍ୟେକ ଘରେ, ଏଭ୍ରି ହାଉସ ଅଫ ପାଲେଷ୍ଟାଇନ, ଗାଜା ପଟ୍ଟିରେ ଯେତେ, ନର୍ଥ ଗାଜା ପଟ୍ଟିରେ ଯେତେ ଘର, ସବୁଗୁଡ଼ିକ ଘର ମଧ୍ୟରୁ ସେମାନେ ରକେଟ ଆଟାକ୍ କରିବେ। ତେଣୁ ସେଇ ଯୋଉ ଟ୍ରୁପ୍ସ ଅଛନ୍ତି ତାଙ୍କର କମାଣ୍ଡୋ ହମାସର, ସେଇଟା ସେମାନେ ବର୍ତ୍ତମାନ ରେଡି ହେଇକିରି ଅଛନ୍ତି ତା ଭିତରେ, ଟନେଲ ଭିତରେ। କିନ୍ତୁ ହମାସର ଯୋଉ ସେକେଣ୍ଡ ଷ୍ଟେଜ ଅଫ ଯୋଉ ସୋଲଜର୍ସ ମାନେ ଅଛନ୍ତି, ଯଦି ଏମାନେ ଛତ୍ରଭଙ୍ଗ ଦେଲେ, ତାଙ୍କର ଯୋଉ ସେକେଣ୍ଡ ଟାଇପ ଅଫ ଫୋର୍ସେସ ଯୋଉଟା ଅଛି, ସେମାନେ ଅଲରେଡି ସାଉଥ ଗାଜାକୁ ଯାଇ ସାରିଲେଣି। ସାଉଥ ଗାଜାକୁ ସେମାନେ ଯାଇଛନ୍ତି, so that they can take over again, they can restart the operation from South Gaza side again. ତେଣୁ ସେମାନେ ଯୋଉ ତାଙ୍କର ଯୋଉ ସେକେଣ୍ଡ ଲେଭେଲ ଫୋର୍ସେସ, ସେମାନେ ଅଲରେଡି ସାଉଥ ଗାଜା ପଟ୍ଟିକୁ ଯାଇ ସାରିଲେଣି। ବର୍ତ୍ତମାନ ତାଙ୍କର ଯୋଉ ମେନ୍ ଅଫେନ୍ସିଭ ସୋଲଜର, ସେମାନେ ଟନେଲ ଭିତରେ ଅଛନ୍ତି, ଆଉ ସେମାନେ ରକେଟ ବିଟ୍ ସାଙ୍ଗରେ ଆଉ ଆଣ୍ଟି ଟ୍ୟାଙ୍କ ଗାଇଡ ମିସାଇଲ ତାଙ୍କ ପାଖରେ ବହୁତ ଅଛି। ଯେମିତି ଲେବାନନ ବର୍ତ୍ତମାନ କରୁଛି ଅସଲୋକ ଉପରେ, ଅସଲୋକ ଏକଦମ ଖାଲି ହେଇସାରିଲାଣି। Ashkelon district is already totally empty. Netanyahu ତାକୁ ଖାଲି କରିସାରିଲେଣି, କାରଣ ଅସଲୋକ ଉପରେ ଆଟାକ୍ ହଉଛି। ତେଣୁ ଆଜି ଯାହା ଜଣା ପଡୁଛି, ତାଙ୍କର ଅଫେନ୍ସିଭ ଫୋର୍ସେସ ହମାସର, ସେମାନେ ଡେଫିନେଟଲି ମୁକାବିଲା କରିବେ ଇସ୍ରାଏଲ ଫୋର୍ସ, ଗ୍ରାଉଣ୍ଡ ଫୋର୍ସକୁ। ଏ ଡିପେଣ୍ଡ କରୁଛି ୱେଦର, ଡିପେଣ୍ଡ କରୁଛି night operation or day operation. Night operation air raid ଯାହା ହବ, ଏୟାର ର ବମ୍ବିଂ ଯାହା ହବ, ଯୋଉ ହେଲ୍ପ ମିଳିବ, it may not be possible 100%, it will be 50-60%. Tank ରାତିରେ ଅପରେଟ କରିପାରିବ, ଟ୍ୟାଙ୍କର କିଛି ପ୍ରୋବ୍ଲେମ ନାହିଁ, because tank ଯୋଉଟା 5 କିଲୋମିଟର ପର୍ଯ୍ୟନ୍ତ ହିଟ୍ କରିବ, 5 kilometer at night tank commanders can watch, no problem. ତାପରେ ସାଟେଲାଇଟ ଡ୍ରୋନ୍ସ ର ମଧ୍ୟ ହେଲ୍ପ ନିଆଯାଉଛି କମ୍ୟୁନିକେସନ ଆଉ ଲାଇଟ୍ସ ପାଇଁ। ତେଣୁ ବର୍ତ୍ତମାନ ସାଟେଲାଇଟ, ଡ୍ରୋନ୍ସ ଆଉ ଟ୍ୟାଙ୍କ୍ସ ୟା ଏକୁ ନେଇକରି ଆଡଭାନ୍ସ କରିବେ ଆମର ଅଫେନ୍ସିଭ।
ବିଲକୁଲ, ଆପଣ ଯେମିତି ବିଶ୍ଳେଷଣ କରୁଛନ୍ତି, ଗୋଟିଏ ପଟେ ଇସ୍ରାଏଲ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଆଗକୁ ବଢ଼ିବ ଏବଂ ଅନ୍ୟପଟେ ହମାସ ସଂଗଠନର ସେ ଆତଙ୍କବାଦୀ ହୁଅନ୍ତୁ ବା ସ୍ଲିପର ସେଲ୍ ହୁଅନ୍ତୁ, ସେମାନେ ମଧ୍ୟ ପ୍ରତି ଆକ୍ରମଣ କରିବେ ଏବଂ ସେ ଆକ୍ରମଣ ହୁଏତ ଘରୁ ହୋଇପାରେ, ସ୍କୁଲରୁ ହୋଇପାରେ ବା ମେଡିକାଲରୁ ମଧ୍ୟ ହୋଇପାରେ। ଏଇ ସ୍ଥିତି ଯଦି ସୃଷ୍ଟି ହୁଏ, ନିଶ୍ଚୟ ଏ ତ ଗୋଟେ ଚିନ୍ତାଜନକ ପରିସ୍ଥିତି ସେଇ ଜାଗାରେ ସୃଷ୍ଟି ହେବ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଏ କଥା ମଧ୍ୟ କୁହନ୍ତୁ, ଆପଣ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, କହୁଥିଲେ କି ଆଇଏସ୍ଆଇଏସ୍ ସଂଗଠନ ସମୂଳେ ନାଶ ହେଲା କି ହୁଏତ କିଛି ସମୟ ପାଇଁ ସେମାନେ ସୁପ୍ତ ହୋଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମୁଣ୍ଡ ଟେକିବେ। ହମାସ କ୍ଷେତ୍ରରେ ମଧ୍ୟ ଆପଣ ସେଇ ଆଶଙ୍କା କରୁଥିଲେ, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଦୁଇ ଜଣ ଟପ୍ କମାଣ୍ଡର ନିହତ ହେଲେଣି। ଏମିତି କେତେ ଜଣ ମୁଖିଆ ଅଛନ୍ତି ଯେଉଁମାନଙ୍କୁ କି ନିପାତ କଲେ ସମ୍ଭବତଃ ଇସ୍ରାଏଲ ଗୋଟେ ଭାବିପାରେ କି ଆମେ ହମାସକୁ ପୁରା ଲୋପ କରେଇଦେଲୁ?
ଦେଖନ୍ତୁ, ଇସ୍ରାଏଲ ଏକ୍ଜିଷ୍ଟ କରିବ, ହମାସ ଏକ୍ଜିଷ୍ଟ କରିବ, ପାଲେଷ୍ଟାଇନ ଏକ୍ଜିଷ୍ଟ କରିବ, ହେଜବୁଲା ଏକ୍ଜିଷ୍ଟ କରିବ, ଆଇଏସ୍ଆଇଏସ୍ ଏକ୍ଜିଷ୍ଟ କରିବ। ଆଇଏସ୍ଆଇଏସ୍ ଆଜି ବି ଏକ୍ଜିଷ୍ଟ କରିଛି, ମୁଁ କ୍ଲିୟରଲି କହିବି, ଆମର ଗୋଟେ ବହି ବାହାରିଥିଲା ବହୁତ ପୁରୁଣା, ମୁଁ ପିଲାଦିନେ ପଢୁଛି, "After Nehru Who?" After Nehru Who? ନେହେରୁଙ୍କର ଫାଦର ମିଳିଲେ ଆପଣଙ୍କ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରେ ଆପଣ ଦେଖନ୍ତୁ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ପରେ ଆପଣ ଦେଖନ୍ତୁ ମିଷ୍ଟର ମୋଦି। ତ ଆଫ୍ଟର ନେହେରୁ ହୁ ବର୍ତ୍ତମାନ ଶେଷ। ତେଣୁ ଏ ହାମାସର ଆପଣ ଦେଖନ୍ତୁ, ଯଦି ଆଜି ହିଜବୁଲ ମୁଜାହିଦର ଚିଫ ଯଦି ମରିଯାଏ, ଲସ୍କରେ ତୋଏବାର ଚିଫ ମରିଯାଏ ୟା ଜୈଶ ମୋହମ୍ମଦର ଚିଫ ମରିଯାଏ, second person will take over. ଆପଣ ଲସ୍କରେ ତୋଇବା ଆପଣ ଦେଖନ୍ତୁ, ସେଠି ଆମେରିକାର ଯେତେବେଳେ ଅପରେସନ ହେଲା ପାକିସ୍ତାନରେ।
ବିଲକୁଲ, ଲଗାତାର ଭାବରେ ଦର୍ଶକ ବନ୍ଧୁ, ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ କି ଯୁଦ୍ଧଭୂମିର ଚିତ୍ର ବା ଯୁଦ୍ଧ ସ୍ଥିତି କ'ଣ ଅଛି ଏବଂ ଅନ୍ୟପଟେ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ବିଶ୍ଳେଷଣ କରୁଥିଲେ ଏବଂ ଆପଣମାନଙ୍କୁ ଗୋଟେ ଧାରଣା ଦେଉଥିଲେ କି ସେଠାକାର ଭୌଗୋଳିକ ସ୍ଥିତି କ'ଣ, କିଭଳି ଭାବରେ ଆକ୍ରମଣ ହୋଇପାରେ। ଆମେ ଆଶା କରିବୁ ଆପଣମାନେ ଏଥିରୁ ଗୋଟେ ଚିତ୍ର ପାଇପାରୁଥିବେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଶା କରୁଛି ଆପଣ ପୁରା କରିଦେବେ, କିଛି କହିବା ପାଇଁ ଚାହୁଁଥିଲେ।
ହଁ, ବିଲକୁଲ, ମୁଁ କ୍ଲିୟରଲି କହୁଛି କି ହମାସ, ଏଇ ଯୋଉ ହମାସ ବର୍ତ୍ତମାନ ସ୍ଥିତିରେ ହମାସ ଅଛି, ସେ ସ୍ଥିତି ହମାସ ଶେଷ ହେଇଯିବ। କିନ୍ତୁ ହମାସକୁ ପୁଣି ଗଢିବ ଇରାନ, ପୁଣି ଗଢିବ ଲେବାନନ, ପୁଣି ଗଢିବ ସିରିଆ, ପୁଣି ଗଢିବ ଚାଇନା। ବଟ କ୍ଲିୟରଲି ମୁଁ କହୁଛି, ଆପଣ ଦେଖନ୍ତୁ, ଏଇ ହୋଲ ଏପିସୋଡରେ ଚାଇନା କୋଉଠି ନାହିଁ, but I am still telling China Xi Jinping, China Xi Jinping. ଆପଣ ତାକୁ କୌଣସି ଭୌଗୋଳିକ ପରିସ୍ଥିତିରୁ, ଏସିଆ ପାସିଫିକରୁ ବାଦ ଦେଇପାରିବେନି। This man is the most dangerous person in the world. He is creating the whole episode has started. Rocket ଯୋଉ ଆସିଛି, ହମାସକୁ ଯୋଉ ଟ୍ରେନିଂ ଦିଆହେଇଛି, ଟନେଲ ଭିତରେ ଯୋଉ ହେଇଛି, ଯାହା କିଛି ହେଇଛି, everything is the mastermind of Khamenei and Xi Jinping. ତେଣୁ ଏ ହମାସ ଆପଣ ଦେଖନ୍ତୁ, this situation ଏଲେ ବର୍ତ୍ତମାନ ଯୋଉ ହମାସ ଅଛନ୍ତି, ତାଙ୍କର ଯେତେ କମାଣ୍ଡ ଅଛନ୍ତି ସବୁ ତ ମରିବେ। Everything will be totally wiped out. ଆପଣଙ୍କର 1.7 ବିଲିୟନ ଡଲାର୍ସର ଯୋଉ ସେମାନେ ଟନେଲ କରିଛନ୍ତି ଗାଜା ପଟ୍ଟି ଭିତରେ, ସବୁ ଟନେଲ ଧ୍ୱଂସ ହବ ଏଥରକ, ପୁରା କି ପୁରା ଧ୍ୱଂସ ହବ। କିନ୍ତୁ ତାପରେ ପାଲେଷ୍ଟାଇନ ଯେତେବେଳେ ଷ୍ଟେଟ ସେମାନେ ହବ, ବର୍ତ୍ତମାନ ୱାର୍ଲଡ ଚିନ୍ତା କରୁଛି, ୟୁନାଇଟେଡ ନେସନ ଚିନ୍ତା କରୁଛି, ପାଲେଷ୍ଟାଇନ ଷ୍ଟେଟ ଯେତେବେଳେ ହବ, ଏଗେନ୍ ଟନେଲ ପୁଣି ଗଢା ହବ। ତେଣୁ ସେ ସବୁ ହବ ପୁଣି 3-4 ବର୍ଷ ପରେ, 5 ବର୍ଷ ପରେ।
ବିଲକୁଲ, ଏସବୁ ଆଶଙ୍କା ଆପଣ ପୂର୍ବରୁ ମଧ୍ୟ କରି ଆସୁଥିଲେ ଏବଂ ଆଜି ମଧ୍ୟ ଏଇ ଆଶଙ୍କା କରୁଛନ୍ତି ଏବଂ ଆପଣ ଯୋଉ ଅଭିଜ୍ଞତା ବାଣ୍ଟିଲେ ଆମ ସହିତ, ଏଥିରୁ ବୁଝା ପଡୁଛି କି ଏ ତିକ୍ତତା ଏବେ ସରୁନି, ଏ ତିକ୍ତତା ଲମ୍ବା ସମୟ ଧରି ବା ଚାଲିବ ଏବଂ ବିଶ୍ୱବାସୀଙ୍କୁ ମଧ୍ୟ ଏହାର ପରିଣାମ ହୁଏତ ଭୋଗିବା ପାଇଁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଦେଇଥିବା ପାଇଁ।